ବିଶ୍ୱ ଓଡ଼ିଶା ସମାଜ ପକ୍ଷରୁ ମଧ୍ୟରାତ୍ର ଆଭାସୀ ସ୍ୱାଧୀନତା ସମାରୋହର ଆୟୋଜନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଓଡ଼ିଶାର ଅବଦାନ ଅତୁଳନୀୟ ଥିଲା ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ବିଶ୍ୱ ଓଡ଼ିଶା ସମାଜ ପକ୍ଷରୁ ଆୟୋଜିତ ମଧ୍ୟରାତ୍ର ଆନ୍ତର୍ଜାତିକ ଆଭାସି ସ୍ୱାଧୀନତା ସମାରୋହରେ ଭାଗ ନେଇ ବରେଣ୍ୟ ଅତିଥିବୃନ୍ଦ ଏବଂ ବିଭିନ୍ନ ରାଷ୍ଟ୍ରର ଓଡ଼ିଆ ସମାଜର ନେତୃବୃନ୍ଦ ସ୍ୱତନ୍ତ୍ରତା ସଂଘର୍ଷ ଓ ପରବର୍ତ୍ତୀ କାଳରେ ସ୍ୱାଧୀନ ଭାରତର ନବନିର୍ମାଣ ନେଇ ଓଡ଼ିଆମାନଙ୍କର ବଳିଷ୍ଠ ଭୂମିକାକୁ ଭୂରି ଭୂରି ପ୍ରଶଂସା କରିଥିଲେ। ବୀର ପାଇକର ଗୌରବ ଗାଥା ଶୀର୍ଷକ ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଏହି ମହୋତ୍ସବକୁ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ସମାବେଶକୁ ସମ୍ବୋଧନ କରି ଡକ୍ଟର ପାତ୍ର ସାରା ବିଶ୍ୱରେ ବସବାସ କରୁଥିବା ଭାରତୀୟ ଓ ଓଡ଼ିଆମାନଙ୍କର ମନ, ପ୍ରାଣ ଓ ହୃଦୟ ସଦାସର୍ବଦା ଜନ୍ମମାଟିର କଲ୍ୟାଣ ପାଇଁ ଆନ୍ଦୋଳିତ ହେଉଥିବା ଦର୍ଶାଇଥିଲେ। ଏକ ବିକଶିତ ଓଡ଼ିଶା ଓ ସର୍ବଶକ୍ତିମାନ ଭାରତବର୍ଷ ନିର୍ମାଣ ପାଇଁ ଡକ୍ଟର ପାତ୍ର ପ୍ରବାସୀ ଓଡ଼ିଆ ଓ ପ୍ରବାସୀ ଭାରତୀୟମାନଙ୍କର ସାହାଯ୍ୟ, ସହଯୋଗ ଓ ସମର୍ଥନ କାମନା କରିଥିଲେ। ସମାରୋହରେ ପୌରୋହିତ୍ୟ କରି ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଓଡ଼ିଶାର ଉତ୍କର୍ଷତାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ବିଓସିର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
The valiant, valiant Paika's version of valor. As you know, the whole world has been knowing till now, maybe a couple of years back now, the Sipai Mutiny is the first war of independence. It's not that, that's a historical aberration. Our 1817, our Paika Mutiny from Odisha, that has happened in 1817, 40 years behind the Sipai Mutiny. We have given the first war of independence. That's our privilege. That's our pleasure. That's our pride for Odisha.
ଆଲୋଚନାରେ ଭାରତ ତଥା ଦେଶ ବିଦେଶରୁ ଓଡ଼ିଆମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ଓଡ଼ିଆ ସମାଜ ସଭାପତି ଡକ୍ଟର ନଳିନୀ ପତି, ଓଡ଼ିଶା ସମାଜ ୟୁକେର ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ, ନ୍ୟୁଜିଲ୍ୟାଣ୍ଡର ପ୍ରେମ ନେପାକ, ଦକ୍ଷିଣ କୋରିଆରୁ ଡକ୍ଟର ସୀତାଂଶୁ ଶେଖର ନନ୍ଦ, ବାହାରିନରୁ ସୁଭାଷ ସାହୁ, ଭୁବନେଶ୍ୱରରୁ ହୃଷିକେଶ ପାତ୍ର ଓ ଦୁର୍ଗା ମାଧବ ମିଶ୍ର ପ୍ରମୁଖ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିଥିଲେ। ସଭା ଆରମ୍ଭରେ ପ୍ରଖ୍ୟାତ ଗାୟିକା ଅନିନ୍ଦିତା ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସୁଦକ୍ଷ ଉପସ୍ଥାପନ ପ୍ରଦୀପ ମହାପାତ୍ର ଓ ଚନ୍ଦନା ଦାସଙ୍କର ତତ୍ତ୍ୱାବଧାନରେ ରୂପ ଷ୍ଟେଜ୍ର ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମାରୋହର ସ୍ୱତନ୍ତ୍ର ଆକର୍ଷଣରେ ସ୍ୱନାମଧନ୍ୟ ସଙ୍ଗୀତଜ୍ଞ ବୈଷ୍ଣବ କୈଳାସ ଓ ଗାୟିକା ଚାରୁଲ ସିଂଙ୍କର ମଧୁର ସଙ୍ଗୀତ ପରିବେଷଣ ଥିଲା। Bureau report, NNS Odia.